ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜେପିର ବିକ୍ଷୋଭ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଧାରଣାରେ ବସିଲେ ବିଜେପି କର୍ମୀ। ବୌଦ୍ଧ ଭିକ୍ଷୁଙ୍କ ଅଭିନବ ପ୍ରୟାସ। ସାଇକେଲ ଯୋଗେ ଭାରତ ଭ୍ରମଣରେ ବାହାରିଲେ 150 ବୌଦ୍ଧ ଭିକ୍ଷୁ। ବ୍ରହ୍ମପୁରରେ ଦିଆଗଲା ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ଧାରଣା ପହଞ୍ଚିଲା 12 ଦିନରେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ସଂଘର ଚେତାବନୀ। ମହାନଗର ମହୋତ୍ସବ ଉଦ୍ଘାଟିତ। କେସି ହାଇସ୍କୁଲ ପଡ଼ିଆରେ 10 ଦିନ ଧରି ଚାଲିବ ଏହି ମହୋତ୍ସବ।